ଆଉ ନେକ୍ସଟ ଆମର ଓଡ଼ିଶାର ପ୍ରଥମ ଆରମ୍ଭ ହେଇଥିବା OTT platform, premium platform। ଏଇଟାରେ ଆମେ ଗୁଡ଼ାଏ ଫିଲ୍ମ ଲାଷ୍ଟ 4 ବର୍ଷ ହେଲାଣି ଆମେ ଅଛୁ, ବିଜନେସ୍ କରୁଛୁ। ଏଇ ଫିଲ୍ମଟାକୁ ରିଲିଜ୍ କରିବାର କାରଣ ଏଇଟା ଯେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, 2022ରେ ଥିଏଟର ରିଲିଜ୍ ହେଇଥିଲା, ବହୁତ ଭଲ ଲୋକ ପସନ୍ଦ କରିଥିଲେ। ଜଷ୍ଟ କୋଭିଡ଼ ପରେ ପରେ ଫିଲ୍ମ ରିଲିଜ୍ ହେଇଥିଲା। ତାପରେ ଏ ଫିଲ୍ମଟିକୁ ଦର୍ଶକମାନେ ଯେତେ ଓଡ଼ିଆ ଅଛନ୍ତି ଅଲ୍ ଓଭର୍ ୱାର୍ଲଡ଼ରେ, ସେମାନେ ଦେଖିବାରୁ ବଞ୍ଚିତ ହେଇଥିଲେ। ତେଣୁକରି ଆମେ ରିଲିଜ୍ କରୁଛୁ, ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛୁ। ରିଲିଜ୍ ହେଲା ପରେ ଅଲ୍ ଓଭର୍ ୱାର୍ଲଡ଼ ଯେତିକି ଓଡ଼ିଆ ଅଛନ୍ତି ତାକୁ ଦେଖିବେ ଏବଂ ଫିଲ୍ମଟା ଲୋକଙ୍କ ମନକୁ ପାଇବ ନିଶ୍ଚିତ ଭାବରେ, ମୁଁ ଜାଣିଛୁ।
ଏହାର ମଧ୍ୟ ହିନ୍ଦୀ ରିଲିଜ୍ ହେଇଥିଲା, ତ ହିନ୍ଦୀଟା?
ହିନ୍ଦୀଟା ଆମ ପାଖରେ ନାହିଁ, ଆମେ ଓଡ଼ିଆ ରାଇଟ୍ ହିଁ ନେଇଛୁ, ଆମେ ଓଡ଼ିଆ ହିଁ ରିଲିଜ୍ କରିବୁ, ହିନ୍ଦୀ ଆମ ପାଖରେ ନାହିଁ।
ଦଶହରାରେ ମଧ୍ୟ ପୁଣି ହଲରେ ରିଲିଜ୍ ହେଇଥିଲା। ଓଟିଟିରେ କ'ଣ ପାଇଁ ଏତେ ଜଲ୍ଦି ରିଲିଜ୍ କରିବା ପାଇଁ ଆପଣ ଚାହିଁଲେ?
ନାଇଁ, ଏଇଟା କ'ଣ ହେଇଥିଲା ନା, ଦଶହରାରେ ଯେଉଁ ରିଲିଜ୍ କରାହେଇଥିଲା, ଦେଖନ୍ତୁ ଏତେ ବଡ଼ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ମିଳିଛି ସିନେମାଟାକୁ, ତେଣୁକରି ତାକୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ଫିଲ୍ମଟାକୁ ଥିଏଟର ରିଲିଜ୍ କରାହେଲା। ଥିଏଟରରେ ବି ବର୍ତ୍ତମାନ ବି ଥିଏଟରରେ ଚାଲିଛି, ବର୍ତ୍ତମାନ ଫିଲ୍ମଟା ଚାଲିଛି, ଲୋକମାନେ ଦେଖୁଛନ୍ତି ଫିଲ୍ମଟାକୁ। ଓଟିଟିରେ ଆସିଲେ, ଏଇଟା ଓଟିଟିର ମାନେ ହେଲା ଏଇଟା ଷ୍ଟ୍ରିମ୍ ହେବ, ଇଣ୍ଟରନେଟ୍ ଦ୍ୱାରା ଷ୍ଟ୍ରିମ୍ ହେବ। ଆମର ଅଲ୍ ଓଭର୍ ୱାର୍ଲଡ଼ରେ ଯେଉଁ ଯେଉଁ ଜାଗାରେ ଇଣ୍ଟରନେଟ୍ରେ ଆଉ ନେକ୍ସଟ ଲୋକ ଡାଉନଲୋଡ଼୍ କରି ରଖିଛନ୍ତି, ସେମାନେ ଫିଲ୍ମଟା ଦେଖିପାରିବେ। ସମସ୍ତଙ୍କ ପାଇଁ ଏଇଟା କରାହେଇଛି ବର୍ତ୍ତମାନ।
ସେଥିପାଇଁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ ନା କ'ଣ କେମିତି?
ସେଥିପାଇଁ କି ଆପଣମାନଙ୍କୁ 70 ଟଙ୍କା ଦେବାକୁ ପଡ଼ିବ। ଆମେ ଏଟାକୁ କୌଣସି ସବସ୍କ୍ରିପସନ୍ ମଡ଼େଲରେ ରଖିନୁ, ଏଇଟା ଟିକେଟ୍ ପରଚେଜିଂ ମୋଡ଼ରେ ରଖିଛୁ, ମାନେ ଟ୍ରାଞ୍ଜାକ୍ସନାଲ୍ ଭିଡ଼ିଓ ମୋଡ଼ରେ ରଖିଛୁ। ଆପଣମାନେ ଏଟାକୁ 70 ଟଙ୍କା ଦେବେ, ସିନେମାଟାକୁ ଦେଖିବେ। 3 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ। ଗୋଟେ 3 ଦିନ ଭିତରେ ଫିଲ୍ମଟାକୁ ଦେଖିକି କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ।
ସାର୍, ଏଇ ଗୋଟିଏ ଫିଲ୍ମ 70 ଟଙ୍କା ଦେଇକି ଦେଖିବେ ନା ଅଲଗା ସିନେମା?
ନାଇଁ, ଏ ଗୋଟିଏ ସିନେମାକୁ 70 ଟଙ୍କା ଦେଇକି ଦେଖିବେ।
ଟିକେଟ୍ ମୋଡ଼ରେ?
ଟିକେଟ୍ ମୋଡ଼ରେ।